ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ବାର୍ଷିକ ହାଇସ୍କୁଲ ପରୀକ୍ଷାରେ ଯେଉଁ ସଂସ୍କୃତ ବ୍ୟାକରଣର ବିଭିନ୍ନ ପ୍ରଶ୍ନ ପଡ଼ିବ, ଆମେ ସେ ବିଷୟରେ ଆଲୋଚନା କରିବା। ବିଶେଷତଃ ସମାସରେ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ସେଇ ସମାସ ଗୁଡ଼ିକ ଆଲୋଚନା କରିବା। ଆଜି ସେଇ ଆଲୋଚନା କ୍ରମରେ ପ୍ରଥମେ ଅବ୍ୟୟଭାବ ସମାସ ଏବଂ କର୍ମଧାରୟ ସମାସ ଏଇ ଗୋଟିଏ ଭିଡ଼ିଓରେ ଆମେ ରଖିଛୁ। ଯାହା ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ ରହିଛି, ଆମେ ସେଗୁଡ଼ିକୁ କେବଳ ଏଠି ଉଦାହରଣ ଗୁଡ଼ିକୁ ନେଇଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବା ନାହିଁ, ଗୋଟି ଗୋଟି କରି ତାକୁ ଦେଖିବା, ପ୍ରସ୍ତୁତ ହେବା ଏବଂ ପରୀକ୍ଷାରେ ସଫଳତା ଲାଭ କରିବା। ପ୍ରଥମେ ଅବ୍ୟୟଭାବ ସମାସ। ଏଇ ଅବ୍ୟୟଭାବ ସମାସ କାହାକୁ କୁହାଯାଏ, ଟିକେ କେବଳ ମୁଁ ହିଣ୍ଟସ୍ ଦେବା ପାଇଁ ଏଇଠି ଚେଷ୍ଟା କରିଛି ଯେ କାହାକୁ କୁହାଯାଏ। ଆମେ ତାକୁ ଯଦି ଜାଣିଯିବା, ତେବେ ନିଶ୍ଚିତ ଭାବରେ ଆମେ କରିଦେଇପାରିବା। ନା, ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ହୋଇଥାଏ, ପୂର୍ବ ପଦଟି ଅବ୍ୟୟ ପଦ ହୋଇଥିବ ଯେଉଁଠି। ଏଇଠି ରହିଛି ଦୁଇଟା ପଦ ରହିଛି, ସମସ୍ତ ପଦରେ ଗୋଟିଏ ରହିଛି ଆ, ଆଉ ଗୋଟେ ହେଉଛି ଜୀବନ। ଏଇ ଆଟା ହେଉଛି ଅବ୍ୟୟ ପଦ, ପୂର୍ବ ପଦ ଅବ୍ୟୟ ହୋଇଥାଏ ଏବଂ ସେହି ଅବ୍ୟୟର ଅର୍ଥ ହେଉଛି ପ୍ରଧାନ ଭାବେ ପ୍ରକାଶ ପାଏ। ଏଇଠି ସେଇ ଆଟା ହେଉଛି ପର୍ଯ୍ୟନ୍ତ ଅର୍ଥକୁ ବୁଝାଉଛି, ଯାବତ ଯେଉଁ ରହିଛି ପର୍ଯ୍ୟନ୍ତ ପ୍ରକାଶ ପାଉଛି, ତାହାକୁ ଅବ୍ୟୟଭାବ ସମାସ କୁହାଯାଏ। ଏଥିରେ ପ୍ରଥମଟି ହେଉଛି ଅବ୍ୟୟ ପଦ ଆଉ ଦ୍ୱିତୀୟଟା ହେଉଛି ଶବ୍ଦ। ତେଣୁ ଏଇ ଯେ ଆ ହେଉଛି ଅବ୍ୟୟ ପଦ, ଜୀବନଟା ହେଉଛି ଶବ୍ଦ। ତେଣୁ ଜୀବନ ଯାବତ, ଏଇ ଆ ପାଇଁ ଆ ଜୀବନ, ଆ ମରଣ ଏଇ ଅର୍ଥରେ। ତେଣୁ ଜୀବନ ଯାବତ ବହୁତ ଇମ୍ପୋର୍ଟାଣ୍ଟ ଅବ୍ୟୟଭାବ ସମାସ, ବାର୍ଷିକ ହାଇସ୍କୁଲ ପରୀକ୍ଷାରେ ପଡ଼ିବା ଭଳିଆ ସମାସ ଇଏ। ସେହିପରି ଯଥା ପ୍ରାଣେନ, ଏଇ ଯେଉଁ ପ୍ରଥମ ବିଷୟଟା ଗଲା ଆଜି, ପ୍ରଥମ ଉଦାହରଣଟି ଗଲା ଆଜୀବନମ, ଇଏ ହେଉଛି ଆମର ଯେଉଁ ସ୍ୱାମୀ ବିବେକାନନ୍ଦ ରହିଛି ସେଇ ବିଷୟ ଭିତରେ ରହିଛି। ଯଥା ପ୍ରାଣେନ, ଏଇଠି ମଧ୍ୟ ଯଥା ରହିଲା, ପୂର୍ବ ପଦଟା ହେଉଛି ଅବ୍ୟୟ ପଦ, ଇଏ ହେଉଛି ପ୍ରାଣ ଶବ୍ଦ ହେଉଛି ଶବ୍ଦ। ତେଣୁ ଯଥା ପ୍ରାଣେନ, ପ୍ରାଣାନ, ଏଇଠି କ'ଣ ହେଇଛି ନା ତୃତୀୟ ବିଭକ୍ତି ଏକ ବଚନ ଅଛି, ତାକୁ ଯଦି ଆମେ କାଟିଦେବା ଯଥା ପ୍ରାଣ ରହୁଛି, ପ୍ରାଣାନ ଅନତିକ୍ରମ୍ୟ, ପ୍ରାଣକୁ ଅତିକ୍ରମ ନ କରି, ଯଥା ଅର୍ଥରେ ଅନତିକ୍ରମ୍ୟ ଲାଗିଛି ଏବଂ ବିଭକ୍ତି ରହିଛି ତୃତୀୟା ବୋଲି ଏଇଠି ତେନ। ବିପ୍ରିୟମ, ବି ହେଉଛି ଅବ୍ୟୟ ପଦ, ପ୍ରିୟ ହେଉଛି ଶବ୍ଦ, ତେଣୁ ପ୍ରିୟସ୍ୟ ଅଭାବ। ଆଉ ଗୋଟେ ଜିନିଷକୁ ଯଦି ଆମେ ଟିକେ ଦେଖିବା, ଅବ୍ୟୟଭାବ ସମାସରେ ଯଦି ସମସ୍ତ ପଦଟି ପଡ଼ିଛି ଏବଂ ଇଏ ସରି ଆମର ସମସ୍ୟମାନ ପଦ ଦୁଇଟା ଯାକ ରହିଛି, ବ୍ୟାସ ବାକ୍ୟଟି ରହିଛି, ଏଇ ବ୍ୟାସ ବାକ୍ୟରେ ଯେଉଁଠି ଯାବତ ଥିବ, ଅନତିକ୍ରମ୍ୟ ଥିବ, ଅଭାବ ଥିବ, ବିପରୀତ ଥିବ ଏବଂ ଅନତିକ୍ରମ୍ୟ ଥିବ, ଏଇଗୁଡ଼ାକ ଯଦି ରହିଛି ଆମେ ଆଖି ବୁଜା ତାହାକୁ ଅବ୍ୟୟଭାବ ସମାସ ବୋଲି ବି କହିଦେଇପାରିବା। ଏବଂ କ'ଣ ଥିଲେ କ'ଣ ହବ, ଯାବତ ଥିଲେ ଆ ହବ, ଅନତିକ୍ରମ୍ୟ ଥିଲେ ଯଥା ହବ। ଏଇଠି ଅନତିକ୍ରମ୍ୟ ହେଉଛି ଯଥା ରହିଛି, ଏଇଠି ଯଥା, ଏପଟେ ମଧ୍ୟ ଅନତିକ୍ରମ୍ୟ ରହିଛି ଯଥା। ତେଣୁ ଆଉ କ'ଣ ହେଉଛି ନା ବିପରୀତ ହେଉଛି ପ୍ରତି, ଅଭାବ ଅର୍ଥରେ ବି। ଏଇ ଉଦାହରଣଟାକୁ ଆମେ ଟିକେ ଭଲ ଭାବରେ ଦେଖିବା, ଦେଖିଲେ କ'ଣ ହବ, ଆମର ଯେଉଁ ସନ୍ଦେହ ରହୁଥିବ ସେ ସନ୍ଦେହ ଆଉ ରହିବ ନାହିଁ। ତେଣୁ ଆମେ ଏଇଠି ଦେଖିଲେ ବର୍ତ୍ତମାନ କ'ଣ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ରହିଗଲା, ଗୋଟେ ହେଉଛି ଆଜୀବନମ ଯଥା ପ୍ରାଣେନ ବିପ୍ରିୟମ, ଆଉ ଗୋଟେ ହେଉଛି ପ୍ରତିକୂଳମ, ଆଉ ଗୋଟେ ହେଉଛି ଯଥାର୍ଥମ। ମୁଁ ଏଇ ଧଳା ଯେଉଁ ତିନିଟା କରିଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଅବ୍ୟୟଭାବ ସମାସ ପଡ଼ୁଛି ପରୀକ୍ଷାରେ, ତେବେ ନିଶ୍ଚିତ ଭାବରେ ଏଇ ତିନିଟା ଭିତରୁ ମୁଁ ଭାବୁଛି ଗୋଟିଏ ପଡ଼ିବ। ତଥାପି ଆମେ ଆଉ ଦୁଇଟି, କୂଳସ୍ୟ ବିପରୀତମ ହେଉଛି ପ୍ରତିକୂଳମ ଏବଂ ଯଥାର୍ଥମ ହେଉଛି ଅର୍ଥମ ଅନତିକ୍ରମ୍ୟ ଯଥାର୍ଥମ। ଏଇ ପାଞ୍ଚଟି ଅବ୍ୟୟଭାବ ସମାସରୁ ନେଇଛୁ। ମୁଁ ପିଲାମାନଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ ଆମେ ଏଇ ପାଞ୍ଚଟି ଯାକୁ ରେଡ଼ି ହେଇକି ଯାଇଥିବା। ଯଦି ଏକପଦୀକରଣ ପଚାରିଲା ମଧ୍ୟ ସେ ବ୍ୟାସ ବାକ୍ୟଟା ପଚାରିବ। ଜୀବନଂ ଯାବତ ଆଜୀବନମ, ପ୍ରାଣାନ ଅନତିକ୍ରମ୍ୟ ତେନ ଯଥା ପ୍ରାଣେନ, ପ୍ରିୟସ୍ୟ ଅଭାବ ବିପ୍ରିୟମ, କୂଳସ୍ୟ ବିପରୀତମ ପ୍ରତିକୂଳମ, ଅର୍ଥମାନତିକ୍ରମ୍ୟ ଯଥାର୍ଥମ। ଆମେ ସମସ୍ତ ପଦ ମଧ୍ୟ କରିଦେଇପାରିବା, ଅର୍ଥାତ୍ ଏକ ପଦରେ ଆମେ ପରିଣତ କରିପାରିବା। ବର୍ତ୍ତମାନ ଆମେ ଦେଖିବା କର୍ମଧାରୟ ସମାସ। ଏ ଯେ କର୍ମଧାରୟ ସମାସ ଆମେ ଆଗରୁ ଆଲୋଚନା କରିଛୁ ଯେ ବିଶେଷ୍ୟ ବିଶେଷଣ ପଦର ସମାସକୁ କର୍ମଧାରୟ ସମାସ କୁହାଯାଏ। ବିଶେଷ୍ୟ ଆଉ ବିଶେଷଣ ପଦକୁ କର୍ମଧାରୟ କୁହାଯାଏ। କେଉଁ କେଉଁ ଜାଗାରେ ମଧ୍ୟ ଦୁଇଟି ବିଶେଷ୍ୟ ପଦ ଜଣକୁ ବୁଝାଉଥିଲେ ବା ଜଣଙ୍କର ଦୁଇଟି ବିଶେଷଣ ଥିଲେ ବା କୌଣସି ବିଶେଷ୍ୟ ପଦର ବିଶେଷଣ ସହିତ ସମାସ ହେଲେ ତାହାକୁ ମଧ୍ୟ କର୍ମଧାରୟ ସମାସ କୁହାଯାଏ। ଦୁଇଟି ପଦର ସମାନ ବିଭକ୍ତି ଥାଇ ଯେଉଁ ସମାସ ହୁଏ, ଆମେ ପୂର୍ବ ପଦ ବି ଦେଖିବା ଯେଉଁ ବିଭକ୍ତି, ପରପଦ ମଧ୍ୟ ଦେଖିବା ସେ ସମାନ ବିଭକ୍ତି, ତାକୁ କର୍ମଧାରୟ ସମାସ କୁହାଯାଏ। ଏହି ସମାସରେ ଦୁଇଟି ପଦର ଅର୍ଥ ସମାନ ଥାଏ। ପୂର୍ବ ପଦରେ ବି ମାନେ ଯେତିକି ଇଏ ରହୁଛି, ଦୁଇଟି ପଦର ଅର୍ଥ ପ୍ରାୟ ସମାନ ରହିଥାଏ। ତେଣୁ ଆମେ ତାକୁ ଦେଖିବା ଦୁଇଟା ଯାକ ପ୍ରଥମା ବିଭକ୍ତି ପ୍ରାୟତଃ ହୋଇଛି। ଏଠି ଆମେ ଏକ୍ଜାମ୍ପଲ୍ ଗୁଡ଼ାକ ନେଇଛୁ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍। ଏଇଠି ରହିଛି ହୃଷ୍ଟ ପୁଷ୍ଟ, ଇଏ ଗୋଟେ ହେଉଛି ସମସ୍ତ ପଦ। ଏଠି ଦୁଇଟା ପଦ ରହିଛି, ହୃଷ୍ଟ ପୁଷ୍ଟ। ହୃଷ୍ଟ ଚ ଅସୌ ପୁଷ୍ଟଶ୍ଚେତି, ଏ ଦୁଇଟା ଯାକ ହେଉଛି ବିଶେଷଣ। ହୃଷ୍ଟ ଆଉ ପୁଷ୍ଟ ଦୁଇଟା ଯାକ ହେଉଛି ବିଶେଷଣ। ଇଏ କାହାକୁ ବୁଝାଉଛି ନା ଉପମନ୍ୟୁକୁ ବୁଝାଉଛି। ତେଣୁ ଉପମନ୍ୟୁ ହେଉଛି ବିଶେଷ୍ୟ, ଇଏ ହେଉଛି ବିଶେଷଣ। ତେଣୁ ବିଶେଷଣ ବିଶେଷଣ ମିଶିକିରି ଇଏ କର୍ମଧାରୟ ସମାସ ହେଇଛି। ଆଉ ଗୋଟେ ହେଉଛି ରାଜର୍ଷି, ଯିଏ ରାଜା ସେଇ ହେଉଛନ୍ତି ଋଷି। ଏ ଦୁଇଟା ଯାକ ବିଶେଷ୍ୟ ପଦ। ରାଜା ବି ହେଉଛି, ଏ ଦୁଇଟା ଯାକ ହେଉଛି ଗୋଟିଏ ବ୍ୟକ୍ତିକୁ, ଯିଏ ରାଜା ସେଇ ହେଉଛି ଋଷି, ଇଏ ଗୋଟିଏ ବ୍ୟକ୍ତିକୁ ବୁଝାଉଛି। ତେଣୁ ଏଇଭଳିଆ ଯେଉଁ ସମାସ ହେଉଛି, ଏଇଠି ଆମେ ସନ୍ଧି କରିଦେଇଛୁ, ତାକୁ ସନ୍ଧି ବିଚ୍ଛେଦ କରିକି ମଧ୍ୟ ପରୀକ୍ଷାରେ ପଡ଼ିଥାଇପାରେ। ହୃଷ୍ଟ ଚ ପୁଷ୍ଟ, ହୃଷ୍ଟ ଚ ଅସୌ ପୁଷ୍ଟ ଚ ଇତି, ଏମିତି ବି ଥାଇପାରେ। ରାଜା ଚ ଅସୌ ଋଷି ଚ ଇତି, ଏମିତି ବି ଥାଇପାରେ। ତେଣୁ ଏଇଭଳିଆ ହେଉଛି କର୍ମଧାରୟ ସମାସ। ଆମେ ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ନେଇଛୁ। ଦିବ୍ୟ ପୁରୁଷାହା ଜଣାପଡ଼ୁଛି ବହୁତ ସହଜ, ସ୍ୱାମୀ ବିବେକାନନ୍ଦର ପ୍ରଥମରେ ରହିଛି, ପ୍ରଥମ ଲାଇନରେ, କିନ୍ତୁ ସେଇଟା ପିଲାମାନେ ଭୁଲ କରିକି ଆସନ୍ତି ନା। ଏଇଠି ଶେଷରେ କ'ଣ ରହିଛି? ବହୁ ବଚନ ରହିଛି। ତେଣୁ ପୂର୍ବ ପଦଟା ମଧ୍ୟ ସମାନ ବିଭକ୍ତି ସମାନ ବଚନ ହେବ ନା। ତେଣୁ ଦିବ୍ୟାହା ପୁରୁଷାହା। ମହାମାନବା, ଏଇଠି ମାନବାହ ବହୁ ବଚନ ରହିଛି। ତେଣୁ ମହାଟା ହେଉଛି ମହତ୍ ଶବ୍ଦ, ମହାନ ମହାନ୍ତୌ ମହାନ୍ତ, ଇଏ ଯେହେତୁ ବହୁବଚନ ଅଛି, ପ୍ରଥମ ବ୍ୟକ୍ତି ବହୁବଚନ, ମହତ୍ ଶବ୍ଦର ପ୍ରଥମ ବ୍ୟକ୍ତି ବହୁବଚନ ହେଉଛି ମହାନ୍ତଃ, ଏପଟେ ହେଉଛି ମାନବା, ସମାନ ବିଭକ୍ତି ରହିଛି। ତେଣୁ ଇଏ ହେଉଛି ଆମର କର୍ମଧାରୟ ସମାସ। ଇଏ ମଧ୍ୟ ଦିବ୍ୟାହା ପୁରୁଷାହା, ଇଏ ରାଜା ଋଷି ଦୁଇଟା ଯାକ ପ୍ରଥମ ବିଭକ୍ତି, ହୃଷ୍ଟଃ ପୁଷ୍ଟଃ ଦୁଇଟା ଯାକ ପ୍ରଥମ ବିଭକ୍ତି। ତେଣୁ ଇଏ ହେଉଛି କର୍ମଧାରୟ ସମାସ। ଆହୁରି କିଛି ମଧ୍ୟ ଆମେ ଏକ୍ଜାମ୍ପଲ୍ ନେଇଛୁ। ମହାବରୌ, ଏଇଟା ଦ୍ୱିବଚନ ରହିଛି ବରୌ, ମହାନ୍ତୌ, ମହାନ୍ତୌ ବରୌ, ଦୁଇଟା ଯାକ ସମାନ ବ୍ୟକ୍ତି ଦ୍ୱିବଚନ ହେଇଛି। ବହୁ ଦଶାହା, ଦଶାହା ବହୁ ବଚନ ହେଇଛି, ତେଣୁ ବହୁ ପାଖରେ ହେଉଛି ଶିଶୁ ଶିଶୁ ଶିଶବହ, ବହୁ ବହୁ ବହ ବହ, ବହ ବହ ଦଶାହା, ଦୁଇଟି ଯାକ ପ୍ରଥମ ବ୍ୟକ୍ତି। ସ୍ୱଳ୍ପାବଧି ପ୍ରଥମ ବ୍ୟକ୍ତି, ତେଣୁ ସ୍ୱଳ୍ପ ଅବଧି ଏକ ବଚନ, ଦୁଇଟା ଯାକ ଏକ ବଚନ ହେଇଛି। ପ୍ରାଣବାୟୁ, ପ୍ରାଣ ନାମା ବାୟୁ, ଏଇଠି କ'ଣ ହେଇଛି? ପ୍ରାଣ ରହିଲା, ଏଇ ନାମାଟା ମଧ୍ୟପଦଟା ଲୋପ ହେଇଛି, ତେଣୁ ଇଏ ମଧ୍ୟପଦ ଲୋପୀ କର୍ମଧାରୟ, ତେଣୁ ପ୍ରାଣ ନାମା ବାୟୁ। ସ୍ୱେଚ୍ଛୟା ଇଚ୍ଛା, ଇଚ୍ଛୟା ତୃତୀୟା ବିଭକ୍ତି ଅଛି, କାଟିଦେଲେ ତୃତୀୟା ବିଭକ୍ତିକୁ କାଟିଦେଲେ ଆଉ ରହିଲା ସ୍ୱେଚ୍ଛା। ଇଚ୍ଛା ହେଉଛି ଆକ୍ରାନ୍ତ ସ୍ତ୍ରୀଲିଙ୍ଗ, ପ୍ରଥମା ବ୍ୟକ୍ତି ଏକବଚନ, ତେଣୁ ସ୍ୱା ହେଲା ପ୍ରଥମା ବ୍ୟକ୍ତି ଏକବଚନ ସ୍ତ୍ରୀଲିଙ୍ଗ, ସ୍ୱ ଇଚ୍ଛା। ଦିବ୍ୟ ଧାମ, ଦିବ୍ୟଂ ଧାମ କ୍ଳୀବଲିଙ୍ଗ, ତେଣୁ ଦିବ୍ୟଂ ଧାମ ଏ ରହିଲା ମଧ୍ୟ ପ୍ରଥମ ବ୍ୟକ୍ତି, ତେଣୁ ଇଏ କର୍ମଧାରୟ ସମାସ। ଇଏ ସବୁଗୁଡ଼ାକ ହେଉଛି ବହୁତ ହେଉଛି ଇମ୍ପୋର୍ଟାଣ୍ଟ। ସମସ୍ତଙ୍କୁ କହିବି ଏ ଗୋଟେ ବି ଆମେ ମିସ୍ କରିବା ନାହିଁ, ସବୁ ରେଡ଼ି ହେଇକି ଏବେଠୁ ଯଦି ଯିବା ତେବେ ବାର୍ଷିକ ହାଇସ୍କୁଲ ପରୀକ୍ଷାରେ ଆମେ ନିଶ୍ଚିତ ଭାବରେ ସଫଳତା ପାଇବା। ସେହିପରି ଆଉ ଗୋଟିଏ ରହିଛି, ଆମେ ଦେଖିବା ଜ୍ୟେଷ୍ଠ ବାନ୍ଧବସ୍ୟ, ଏଠି ରହିଛି ଷଷ୍ଠୀ ବିଭକ୍ତି ଏକବଚନ କଥା ରହୁଛି, ତେଣୁ ଆମେ ତତ୍ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ ତସ୍ୟ ରହିଲା, ଆଉ ରହିଲା ତାହେଲେ ମୂଳ ଶବ୍ଦଟା ରହିଲା ଜ୍ୟେଷ୍ଠ ବାନ୍ଧବ। ଯଦି ଜ୍ୟେଷ୍ଠ ବାନ୍ଧବ ପ୍ରଥମ ବିଭକ୍ତି ରହିଛି, ତାହେଲେ ଜ୍ୟେଷ୍ଠ ବାନ୍ଧବ, ଇଏ ପୂର୍ବ ପଦ, ଇଏ ପରପଦ, ଯେ ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ପୂର୍ବପଦ ପରପଦ, ତେଣୁ ଜ୍ୟେଷ୍ଠ ବାନ୍ଧବ ଶେଷରେ ଷଷ୍ଠୀ ବ୍ୟକ୍ତି ଏକବଚନ ଥିଲା ବୋଲି ତସ୍ୟ ହେଲା। ଲଘୁ ଭ୍ରାତରଉ, ଲଘୁ ଭ୍ରାତରଉ। ସଂସାର ସାଗରେ ସପ୍ତମୀ ବ୍ୟକ୍ତି ଏକବଚନ ହେଇଛି, ତେଣୁ ସପ୍ତମୀ ବ୍ୟକ୍ତି ଏକବଚନ କାଟିଦେଲା ପରେ ସଂସାର ସାଗର, ତେଣୁ ସଂସାର ହିଁ ସାଗର, ସପ୍ତମୀ ବ୍ୟକ୍ତି ଏକବଚନ ପାଇଁ ହେଉଛି ତସ୍ମିନ୍। ତାହେଲେ ଯେଉଁଟା ହିଁ ସଂସାର ସେଇଟା ହିଁ ହେଉଛି ସାଗର। ସଂସାର ସହିତ ସାଗରକୁ ତୁଳନା କରାଯାଇଛି। ଋଷି ଜନେନ, ଋଷି ହିଁ ଜନ, ଋଷି ଏବ ଜନ, ତୃତୀୟ ବ୍ୟକ୍ତି ଏକବଚନ ହେଉଛି ତେନ। ପତିବ୍ରତମ, ପତି ଏବ ବ୍ରତମ। ଅମର ଧାମ, ଅମର ନାମା ଧାମ, ଯେମିତି ପ୍ରାଣ ନାମ ବାୟୁ ଥିଲା ସେମିତି ଇଏ ମଧ୍ୟ ପଦଲୋପୀ କର୍ମଧାରୟ। ତେଣୁ ପୂର୍ବରୁ ଯେଉଁଗୁଡ଼ାକ ଏଗୁଡ଼ାକ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିଛି ଏ ଦୁଇଟା, ତେଣୁ ବାକି ଗୁଡ଼ାକ ଦେଖିବା। କିନ୍ତୁ ଯେଉଁଗୁଡ଼ାକ ପୂର୍ବରୁ ଆଲୋଚନା କରାଗଲା ଏବଂ ମାନେ ପ୍ରଥମ ପେଜରେ ଦ୍ୱିତୀୟ ପେଜରେ ଯାହା ଆଲୋଚନା କରାଗଲା ଏବଂ ଇଏ ଯେଉଁ ଆଲୋଚନା କରାଗଲା, ଇଏ ହେଉଛି ସବୁଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ମୋ ପିଲାମାନଙ୍କୁ ଅନୁରୋଧ କରିବି, ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି, ପିଲାମାନଙ୍କୁ ଏଗୁଡ଼ିକ ପ୍ରସ୍ତୁତ କରିଥାନ୍ତୁ, ଅନ୍ୟଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାନ୍ତୁ, ଯାହାଦ୍ୱାରା ଆମ ପିଲାମାନେ ସଫଳତା ପାଇପାରିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଉପାଦେୟ ପାଠଟି ସମସ୍ତେ ଗ୍ରହଣ କରିଥିଲେ ଆଶା କରୁଛି। ଏତିକିରେ ରହୁଛି।